ଦାଦା ବଟି ନଦେବାରୁ ଲକ୍ଷ ଲକ୍ଷ ଟଙ୍କାର ରଡ୍ ଏବଂ ବ୍ରିଜରେ ବ୍ୟବହାର ହେଉଥିବା ଲୁହା ପ୍ଲେଟ୍ ଚ୍ୟାନେଲ ଚୋରି କଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାଇଖଣ୍ଡି ପଞ୍ଚାୟତର ଗବକୁଣ୍ଡ କଟଠାରେ କୋଟି କୋଟି ଟଙ୍କାର ବ୍ରିଜ ନିର୍ମାଣ କାମ ଚାଲୁଥିବା ବେଳେ ବାରମ୍ବାର ଏଠାକୁ ଆସି କଣ୍ଟ୍ରାକ୍ଟରକୁ ଧମକ ଚମକ ଦେଖାଇ ଦାଦାବଟି ମାଗୁଛନ୍ତି ଦୁର୍ବୃତ୍ତ। ଦାଦାବଟି ନଦେବାରୁ ବିଳମ୍ବିତ ରାତିରେ ଲାଇଟ୍ ଲିଭାଇ ଲକ୍ଷ ଲକ୍ଷ ଟଙ୍କାର ଲୁହା ସାମଗ୍ରୀ ଚୋରି କରି ନେଇଗଲେ ଦୁର୍ବୃତ୍ତ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ଚନ୍ଦନପୁର ଥାନା ଅଧିକାରୀ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହା ସହିତ ଅନ୍ୟ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚନ୍ଦନପୁର ଥାନା ଅଧିକାରୀ ଭୁବନ ମୋହନ ସାମନ୍ତରାୟ।
ଥାନାରେ ଅଭିଯୋଗ କରୁଥିଲୁ, ସେ ବଟି ମାଗୁଥିଲେ, 40 ବାଟିଆ ଆସି ବଟି ମାଗୁଥିଲେ କ୍ୟାମ୍ପରେ। ତାପରେ ଆମର ଏଇଠୁ ରଡ଼ ଫଡ଼ ବି ବହୁତ ଜିନିଷ ଚୋରି ଯାଇଛି, ସେ ଯାହାକି ସେମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ଏ ନିକଟ ଲୋକ ଯେଉଁ ସେମାନେ ବି ବାରମ୍ବାର ଚୋରି କରୁଛନ୍ତି। ଏବେ ବି ଆମର ପ୍ଲେଟ୍ ଗୁଡ଼ା ଚୋରିକି ନେଇଯାଇଛନ୍ତି, 15ଟା ପ୍ଲେଟ୍, 20 mm ରଡ଼ ଗୁଡ଼ା ଚୋରିକି ନେଇଯାଇଛନ୍ତି। ତାପରେ ସେ କବାଡ଼ିଆ ଗୋଟେ ହେଇଛି ଗବକୁଣ୍ଡରେ ଅଛି, ଯିଏକି କାଲି ଆମର ଆଣି ପ୍ଲେଟ୍ 4ଟା ଫେରେଇଛି, ଯାହାକି ଆମର ଯେଉଁ ପୂର୍ବରୁ ପ୍ଲେଟ୍ ଗୁଡ଼ା ଚୋରି ହେଇଥିଲା ସେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଆଉ ଏ ଲୋକାଲ ସବୁବେଳେ ଚୋରି କରୁଛନ୍ତି, କାମ ତେଣୁ ଇନ୍ ଟାଇମ୍ରେ ସରିପାରୁନି। ଆଜ୍ଞା, 10-12 ଥର ହେଲାଣି ଏବଂ ଏବେ ବି ବଡ଼ ଧରଣର ହେଇଛି, ଲାଇନ୍ ଫାଇନ୍ କାଟି ସବୁ ନେଇଯାଇଛନ୍ତି ସାଇଡ଼ରୁ, ବହୁତ ଗୁଡ଼ିଏ ପ୍ଲେଟ୍, ରଡ଼, ଆମ ସିସି ଗ୍ରିପ୍ ଏମିତି ସବୁ ନେଇଯାଇଛନ୍ତି। ଆଉ ହାରାହାରି 10 ଲକ୍ଷ ଟଙ୍କା ଜିନିଷ ହେବ, ନିଶ୍ଚିତ ଲସ୍ ହେବ। ଆଉ କ'ଣ କରିବା? ଏ ତ ସବୁ ବାରମ୍ବାର ଚୋରି ହେଉଛି। ଲୋକକୁ ଲୋକାଲ ଲୋକଙ୍କୁ କହିଲା ପରେ ବି ଏମାନେ କିଛି ଷ୍ଟେପ୍ ନେଉନାହାନ୍ତି। ମଝିରେ ଥରେ ସାକ୍ଷୀଗୋପାଳ ଥାନାରେ ଦେଇଥିଲୁ, ସେ ଡାକିକିରି ଗାଁ ଲୋକଙ୍କୁ କହିଥିଲେ, ଗାଁ ଲୋକ ବି ତାଙ୍କୁ ସବୁ ତାଗିଦ କରିଥିଲେ। ମଝିରେ ଅବଶ୍ୟ କିଛି ଦିନ ବନ୍ଦ ହେଲା, ତାପରେ ପୁଣି ସେମିତି ଚାଲିଛି। ଆ ପାଇଁ ଏଇ ଯେଉଁମାନଙ୍କ ନାଁରେ ଆମେ ତାଙ୍କ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଉ ଫର୍ଦର ଏଗୁଡ଼ା ଚୋରି ହୁଅନ୍ତାନି, ଯାହାକି କାମ ଟାଇମ୍ରେ ସରିଯାଆନ୍ତା। ଆଉ
ତାରିଖ ରାତ୍ର 12 ଘଣ୍ଟିକା ସମୟରେ ଦୁର୍ବୃତ୍ତମାନେ ଆସି ପ୍ଲେଟ୍, ଚ୍ୟାନେଲ୍, ରଡ଼ ସବୁ ଚୋରି କରି ନେଉଛନ୍ତି। ବାରମ୍ବାର ବାରମ୍ବାର ଚୋରି ହେବା ସତ୍ତ୍ୱେ, ଥାନାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ସେମିତି ଚୋର ତ ଆଜ୍ଞା ଆସୁଛନ୍ତି, ରାତି ଲାଇନ୍ କାଟିକିରି, କରେଣ୍ଟ କାଟିକିରି ସେମାନେ କାମ କରୁଛନ୍ତି, ଯେହେତୁ ତାଙ୍କୁ ଆମେ କୌଣସି ତାର ସନ୍ଧାନ ପାଉନାହୁଁ। ଆମର ମେସିନ୍ ତିନି ଚାରିଟା ସବୁ ନିଆଁ ଲଗେଇ ଯାଇଥିଲେ, ଦୁର୍ବୃତ୍ତମାନେ ଆସୁଛନ୍ତି, ଏଇଭଳିଆ କର୍ମ କରି ଯାଉଛନ୍ତି। ଆ ପାଇଁ ହେଉଛି କାର୍ଯ୍ୟାନୁଷ୍ଠାନ, ପୋଲିସ ଷ୍ଟେସନ ବାରମ୍ବାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସେମାନେ ହେଉଛି ଦଣ୍ଡ ପାଇବା ଦରକାର। ବ୍ୟାଘାତ ତ ଆଜ୍ଞା ହେଉଛି, କାମ ନେଗ୍ଲେକ୍ଟ ହେଉଛି, କାମ ହେଇପାରୁନି, ଜିନିଷପତ୍ର ସବୁ ଚୋରି ନେଇ ଚାଲି ଯାଉଛନ୍ତି।
ସେପଟେ ବାରମ୍ବାର ଚୋରି ହେଉଥିବା ଯୋଗୁଁ ବ୍ରିଜ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ଚୋରି କରୁଥିବା ଦୁର୍ବୃତ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ପୁନର୍ବାର ଚୋରି ହେବ ନାହିଁ।
ଦାମୋଦର ପଣ୍ଡା। ଏଠି ଆମର ବହୁତ ଦିନ ହେଲା କାମ ଆରମ୍ଭ ହେଲାଣି। ତ ଏଠୁ ଆମର ଅସୁବିଧା ହେଉଛି କ'ଣ, ଏଠି ଚୋରି ଚାରି ଯାଉଛି, ବହୁତ ପ୍ରକାର ଦାଦାବଟି ମାଗୁଛନ୍ତି। ତାପରେ ପ୍ରଶାସନିକ ଆମକୁ କିଛି ସପୋର୍ଟ ଦେଉଛନ୍ତି, କିଛି ବେଶୀ ମାତ୍ରାରେ ସପୋର୍ଟ ଦେଉନାହାନ୍ତି। ଦୁର୍ବୃତ୍ତମାନେ ଆସି ବହୁତ ଗୋଟେ ହଇରାଣ କରୁଛନ୍ତି, ଯାହାଫଳରେ ବ୍ରିଜ୍ କାମ ନିର୍ମାଣ ମାନେ ବହୁତ ଡେରି ହେଉଛି, କାର୍ଯ୍ୟରେ ବହୁତ ବିଳମ୍ବିତ ହେଉଛି। ତାପରେ ଯେତେ ଶୀଘ୍ର ଆମେ ଚାହୁଁଛୁ ସେ କାମ ସାରିକି ଯିବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବହୁତ ପୁରା ଚ୍ୟାନେଲ୍ ଚୋରି ହେଉଛି, ରଡ଼ ଚୋରି ହେଉଛି, ଆମର ହେଉଛି ଜେସିବିରୁ ଜେସିବି ନିଆଁ ଲଗେଇ ଦେଇ ମଝିରେ ପଳେଇଲେ, ସେ ବାବଦରେ ହେଉଛି ଦୀର୍ଘ ଦିନ କାମ ବନ୍ଦ ରହିଲା। ଆମକୁ ଏମିତି ପ୍ରଶାସନିକ ସପୋର୍ଟ ଦିଅନ୍ତୁ ଆମକୁ, ଆମେ ଶୀଘ୍ର କାମ ସାରି ପଳାନ୍ତୁ ଏଠୁ। ଆମେ ଚାହୁଁଛୁ ଯେ ଦୁର୍ବୃତ୍ତମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ କେମିତି ଆମକୁ ଏଠି ନଜର ରଖି ଭଲ ଭାବରେ ଆମ କାମଟା ସୁରୁଖୁରୁରେ ସରିଯାଉ।
ମୋ ନାଁ ଜଗବନ୍ଧୁ ଭାଇ। ବ୍ରିଜଟା ହେଇଥିଲା ଆମକୁ ବହୁତ ସୁବିଧା ହେଇଥାନ୍ତା, କିନ୍ତୁ ବହୁତ ଦିନ ହେଲାଣି ହେଉନି। ଆଉ କେତେଟା ପଞ୍ଚାୟତ ଏଠି, ପାଞ୍ଚ ଛଅଟା ପଞ୍ଚାୟତ, ଚନ୍ଦନପୁର, ବାଲିପଡ଼ା ପଞ୍ଚାୟତ, ଆଳପୁର, ଏମିତି କେତେଟା ପଞ୍ଚାୟତ ଏଠି ଯାତାୟାତ ବହୁତ ବାଟ ବୁଲା ପଡ଼ୁଛି। ଆଉ ତାର ପାଣି ଯେତେବେଳେ ହେଇଯାଉଛି, ଆମେ ସମସ୍ତେ ଏଇପଟେ ରହିଲୁ, ତାପରେ ଗଡ଼ ବ୍ରିଜଟି ବୁଲିକିରି ଆସୁ, ଯିଏ ଗଲା ଆସିଲା, ନହେଲେ ନାହିଁ। ଯାହାର ଗାଡ଼ି ଗୁଡ଼ା ଅଛି ସେ ଯିବେ, ଆଉ ଯାହାର ସାଇକେଲ ଫାଇକେଲ ସେ ଯାଇପାରିବେନି। ଆଉ ରାତି ରାତି ମାଲ ଗାଡ଼ି ଏଠୁ ଉଠିକିରି ଯାଉଛି, ଚୋରି ହେବାକୁ ସୁବିଧା ହେଉଛି। ଆଉ ଏଇଟା ତ ସାର୍ ଭୁଲ କଥା, ହେବା କଥା ନୁହଁ। କାମ ଢିଲା ହେବ ଆଉ କ'ଣ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।